ଶାନ୍ତି। ଆଜି 28 ସେପ୍ଟେମ୍ବର 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯେତେବେଳେ ତୁମେମାନେ ପୁରୁଷାର୍ଥର କ୍ରମ ଅନୁସାରେ ସତ୍ୱପ୍ରଧାନ ହେବ, ସେତେବେଳେ ହିଁ ସବୁ ପ୍ରାକୃତିକ ଦୁର୍ବିପାକ ବା ବିନାଶର ବେଗ ବଢ଼ିବ ଏବଂ ଏହି ପୁରୁଣା ଦୁନିଆ ସମାପ୍ତ ହୋଇଯିବ। ଆଜିର ପ୍ରଶ୍ନ, କେଉଁ ଗୋଟିଏ ପୁରୁଷାର୍ଥ କରୁଥିବା ଆତ୍ମାମାନଙ୍କୁ ବାବାଙ୍କର ପୁରା ବର୍ଷା ଅର୍ଥାତ୍ ସମ୍ପତ୍ତି ପ୍ରାପ୍ତ ହୋଇଥାଏ? ଉତ୍ତର, ଯଦି ପୁରା ସମ୍ପତ୍ତି ନେବାକୁ ଚାହୁଁଛ, ତେବେ ପ୍ରଥମେ ବାବାଙ୍କୁ ନିଜର ଉତ୍ତରାଧିକାରୀ କର, ଅର୍ଥାତ୍ ଯାହା କିଛି ତୁମ ନିକଟରେ ଅଛି ସେଗୁଡ଼ିକୁ ବାବାଙ୍କୁ ସମର୍ପଣ କରିଦିଅ, ବାବାଙ୍କୁ ନିଜର ସନ୍ତାନ କରିଦିଅ, ତେବେ ପୁରା ସମ୍ପତ୍ତିର ଅଧିକାରୀ ହୋଇଯିବ। 2 ନମ୍ବର, ସମ୍ପୂର୍ଣ୍ଣ ପବିତ୍ର ହୋଇଯାଅ, ତେବେ ମଧ୍ୟ ପୁରା ବର୍ଷା ମିଳିଯିବ। ଯଦି ସମ୍ପୂର୍ଣ୍ଣ ପବିତ୍ର ନ ହେବ, ତେବେ ଦଣ୍ଡଭୋଗ କରି ଅଳ୍ପ କିଛି ସମ୍ପତ୍ତି ଅର୍ଥାତ୍ ଛୋଟମୋଟ ପଦ ପାଇବ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଆତ୍ମାକୁ ପବିତ୍ର କରିବା ପାଇଁ ଏକାନ୍ତ ରୂପୀ ଭଟ୍ଟି ଅର୍ଥାତ୍ ସାଧନାରେ ରହିବାକୁ ହେବ। ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କେହି ବି ମିତ୍ର ସମ୍ବନ୍ଧୀ ମନେ ନ ପଡ଼ୁଥିବେ। 2 ନମ୍ବର, ସାରା ଜ୍ଞାନକୁ ବୁଦ୍ଧିରେ ରଖି ବନ୍ଧନ ମୁକ୍ତ ହୋଇ ଅନ୍ୟମାନଙ୍କର ସେବା କରିବାକୁ ହେବ। ବାବାଙ୍କ ସହିତ ସଚ୍ଚା ସଉଦା କରିବାକୁ ହେବ। ଯେପରି ବ୍ରହ୍ମା ବାବା ସବୁକିଛି ଗୁପ୍ତ ରୂପରେ କରିଥିଲେ, ସେହିଭଳି ଗୁପ୍ତ ଦାନ କରିବାକୁ ହେବ। ଆଜିର ବରଦାନ, ମାୟାର ବିକରାଳ ରୂପର ଖେଳକୁ ସାକ୍ଷୀ ହୋଇ ଦେଖୁଥିବା ମାୟାଜିତ ଭବ। ବିସ୍ତାର, ଯେଉଁମାନେ ମାୟାକୁ ସ୍ୱାଗତ କରୁଥାନ୍ତି, ସେମାନେ ତାର ବିକରାଳ ରୂପକୁ ଦେଖି ବିଚଳିତ ହୁଅନ୍ତି ନାହିଁ, କାରଣ ସାକ୍ଷୀ ହୋଇ ଖେଳ ଦେଖିବାର ବହୁତ ମଜା ଆସିଥାଏ। କାହିଁକି ନା ମାୟାର ବାହାରର ରୂପ ଯଦିଓ ବାଘ ଭଳି ଅଟେ, କିନ୍ତୁ ତା ଭିତରେ ବିଲେଇ ଭଳି ମଧ୍ୟ ଶକ୍ତି ନାହିଁ। କେବଳ ତୁମେମାନେ ବିଚଳିତ ହୋଇଯାଉଛ ଏବଂ ତାର ଶକ୍ତିକୁ ବଢ଼ାଇ ଦେଉଛ। କ'ଣ କରିବି, କିପରି ହେବ? କିନ୍ତୁ ଏହା ସର୍ବଦା ମନେ ରଖ ଯେ ଯାହା ସବୁ ଘଟିଯାଉଛି ତାହା ଭଲ ହିଁ ହେଉଛି ଏବଂ ଯାହା ହେବାକୁ ଯାଉଛି ତାହା ଆହୁରି ଭଲ ହେବ। ତେଣୁ ସାକ୍ଷୀ ସ୍ଥିତିରେ ରହି ଯଦି ଖେଳକୁ ଦେଖିବ, ତେବେ ମାୟାଜିତ ହୋଇଯିବ। ଆଜିର ସ୍ଲୋଗାନ, ଯେଉଁମାନେ ସହନଶୀଳ ଅଟନ୍ତି ସେମାନେ କାହାର ସ୍ୱଭାବ ସଂସ୍କାରରେ କ୍ରୋଧିତ ହୁଅନ୍ତି ନାହିଁ। ବ୍ୟର୍ଥ କଥାକୁ ଗୋଟିଏ କାନରେ ଶୁଣି ଆରପଟେ ବାହାର କରିଦିଅନ୍ତି। ଆଚ୍ଛା, ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର। ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।